ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ବୃଦ୍ଧି ପାଉଛି ସାଳନ୍ଦୀ, ବୈତରଣୀ ଏବଂ ଏହାର ଶାଖା ନଦୀରେ ଜଳପତନ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଟପିଛି। ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ 17.88 ମିଟରରେ ପ୍ରବାହିତ ହେଉଛି। ଉପର ଏବଂ ତଳ ମୁଣ୍ଡରେ ଲଘୁଚାପ ବର୍ଷା ଜାରି ରହିଥିବା କାରଣରୁ ବୈତରଣୀରେ ଜଳସ୍ତର ପୁଣି ବୃଦ୍ଧି ପାଇଛି। ଫଳରେ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ତଳିଆ ଏବଂ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ହଦଗଡ଼ ଜଳଭଣ୍ଡାରରୁ ଜଳଛଡ଼ା ଆରମ୍ଭ ହୋଇଛି। ଏଠାରେ ପୂର୍ଣ୍ଣ ଜଳଧାରଣ କ୍ଷମତା 82 ମିଟର ଥିବାବେଳେ ଏବେ 78 ମିଟର ଉଚ୍ଚତାରେ ପାଣି ମହଜୁଦ ରହିଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସବୁ ବିଭାଗକୁ ସତର୍କ ଏବଂ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି। ସେଭଳି ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରରେ ବିଭିନ୍ନ ସାହି ବସ୍ତିରେ ଥିବା ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ରାସ୍ତାଘାଟରେ ବର୍ଷା ପାଣି ପ୍ରବାହିତ ହେଉଛି।
ଆମେ ବର୍ତ୍ତମାନ ଅଛୁ ବୈତରଣୀ ନଦୀର ଆଖୁଆପଦା ନିକଟରେ। ମୋ ପାଖରେ ଅଛନ୍ତି କଲେକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଆଖୁଆପଦାର ବିପଦ ସଂକେତ 17.83 ଥିଲାବେଳେ ତାହାକୁ ପାରି କରି ଯାଇଛି। କୋଉଭଳି ଭାବେ ପ୍ରଶାସନ ଏହାକୁ ଦେଖୁଛନ୍ତି? ସାର୍, କ'ଣ କହିବେ? ଯୋଉ ବିପଦ ସଂକେତ 17.83 ଯୋଉ ଥିଲା, ବର୍ତ୍ତମାନ ସେ ହେଉଛି ଡେଞ୍ଜର ଲାଇନ ଉପରେ ପ୍ରବାହିତ ହେଉଛି। କ'ଣ ସାର୍ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମର ଡେଞ୍ଜର ଲାଇନ୍ ନିଶ୍ଚିତ ରୂପେ କ୍ରସ୍ ହେଇଛି, ବଟ୍ ଆକ୍ଚୁଆଲରେ 18 ମିଟର ଅବଭ ଯଦି ଯାଉଛି ପାଣି ତ ହିଁ ଆମର ଯୋଉ ଏସ୍କେପ୍ ଅଛି ତା ଭିତରେ ୟା ଫିର ଚାଷ ଜମିର ଭିତରେ ପାଣି ପଶୁଛି। ତ ଆମେ କଣ୍ଟିନ୍ୟୁଅସ୍ ୱାଚଫୁଲ୍ ଅଛୁ। ଆମର ଅନ୍ଦାଜ ଅନୁସାରେ ଏବେ ମ୍ୟାକ୍ସିମମ୍ 18 ମିଟର ପର୍ଯ୍ୟନ୍ତ ପାଣି ଯିବ, ତାପରେ ଦେନ୍ କମ୍ ହେବା ଆରମ୍ଭ ହେଇଯିବ। ଷ୍ଟିଲ୍ ଆମେ ସବୁ ଯୋଉ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିବା କଥା, ଆମେ ରେଡି ଅଛୁ।
ସାର୍, ଏଇ ଯୋଉ ପ୍ରଥମ କରିକି ଏଇ ଯୋଉ ପ୍ରଥମ ବନ୍ୟା ଯୋଉ ଯିବ ଭଣ୍ଡାରୀ ପୋଖରୀ ବ୍ଲକର କଣ୍ଟିଘାଇ ଯୋଉଟା କଂକ୍ରିଟ ବନ୍ଧ ଅଛି, ବନ୍ଧ ଉପରେ 18 ପରେ ସେ ହେଉଛି ବନ୍ଧ ଉପରେ ପ୍ରବେଶ କରିବ ଏବଂ ସାତ ଆଠଟି କି ନଅଟି ପଞ୍ଚାୟତ ଜଳମଗ୍ନ ହେବ। ସେଇଭଳି ଧାମନଗର ବ୍ଲକରେ ମଧ୍ୟ ବିଭିନ୍ନ ଯୋଉ ଏସ୍କେପ୍ ଅଛି, ମଲିବାରା ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଚାଷ ଜମିକି ଯିବ। ସେଥିପ୍ରତି କ'ଣ ସାର୍ ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଆମେ ମାନେ ଯେତେବେଳେ 18 ମିଟର ଆଭବ ଗଲେ ହିଁ ପାଣି ଆମର ଏବେ ଭିତରେ ଆସିବ। ତ ୱାଟ ଏଭର ପ୍ରିପାରେସନ ଦରକାର, ଯଦି ସିଫ୍ଟିଂ ଲୋକଙ୍କୁ କରିବା ପଡ଼ିଲା, ସେଠି ଆରେଞ୍ଜମେଣ୍ଟ କରିବା ପଡ଼ିଲା, ତ ସେ ଅନୁସାରେ ଆମେ ରେଡି ଅଛୁ। ସେଠି ସରପଞ୍ଚ, PRI member ସମସ୍ତଙ୍କୁ ଇନଫର୍ମ କରିକି ରଖାଯାଇଛି ସେ ଅନୁସାରେ।
ଯଦି ଇଏ 18 ପଏଣ୍ଟକୁ ଅଧିକା ଯାଏ ବା ଇଭାକୁଏସନ କରାଯାଏ ଲୋକମାନଙ୍କୁ, କେତେ ଲୋକଙ୍କୁ ଇଭାକୁଏସନ କରାଯିବ ଏବଂ ସେମାନଙ୍କ ପାଇଁ କ'ଣ ଯୋଉ ବିଶେଷ କରିକି ପାନୀୟ ଜଳ ବା ହଉଛି ରନ୍ଧା ଖାଦ୍ୟ କ'ଣ ସେମିତି?
ନିଶ୍ଚିତ ରୂପେ ଲୋକଙ୍କୁ ଆମେ ପାନୀୟ ଜଳର ବ୍ୟବସ୍ଥା ହଉ, ଖାଇବାର ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା, ଯେତେ ଯଦି ଆଫେକ୍ଟ ହଉଛନ୍ତି ତ ସେ କରାଯିବ।
ସବୁ ଜାଗାରେ ଆପଣଙ୍କର ତହସିଲଦାର, ବିଡିଓ ଏବଂ ବିଭିନ୍ନ ମେମ୍ବର ମାନେ ସବୁ ଅଛନ୍ତି?
ଆମର ସବୁ ଅଫିସିଆଲ ଫଙ୍କସନାରିଜ ଆଲର୍ଟ ଅଛନ୍ତି।
ଯୋଉ କଥା କହୁଥିଲେ କଲେକ୍ଟର ଭଦ୍ରକ କହୁଥିଲେ, ଘଟଣାସ୍ଥଳକୁ ଆସିକି ଅନୁଧ୍ୟାନ କରିଥିଲେ ଏବଂ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ସବୁ ଆଡ଼କୁ ଭଣ୍ଡାରୀ ପୋଖରୀ ବ୍ଲକ କୁହନ୍ତୁ, ଧାମନଗର ବ୍ଲକ କୁହନ୍ତୁ, ବିଭିନ୍ନ ବ୍ଲକକୁ ସେ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ବିଭିନ୍ନ ଯୋଉ ବିଡିଓ ଅଛନ୍ତି ବ୍ଲକରେ, ବିଡିଓ, ତହସିଲଦାର ଏବଂ ବିଭିନ୍ନ ଅଧିକାରୀମାନେ ସଠିକ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ତାକୁ ତଦାରଖ କରୁଛନ୍ତି ଏବଂ ନିଜେ ଘଟଣାସ୍ଥଳକୁ ଯାଇକି ଦେଖୁଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।